କେଉଁ ପ୍ରାର୍ଥୀ କେତେ ଧନୀ, କେଉଁ ଦଳ ପାଖରେ ରହିଛନ୍ତି କେତେ ଧନୀ ପ୍ରାର୍ଥୀ, ସେହିପରି ଅପରାଧିକ ମାମଲା ଥିବା ପ୍ରାର୍ଥୀ ତାଲିକାରେ କେଉଁ ଦଳର କେତେ ପ୍ରାର୍ଥୀ ରହିଛନ୍ତି, 1121 ଜଣ ପ୍ରାର୍ଥୀଙ୍କ ସତ୍ୟପାଠ ଆଧାରରେ ବିସ୍ତୃତ ତଥ୍ୟ ପ୍ରକାଶ କରିଛି ଇଲେକ୍ସନ ୱାଚ୍ ଓ ଏଡିଆର୍। ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରେ ତିନି ଜଣ ବିଧାୟକ ପ୍ରାର୍ଥୀ ସବୁଠାରୁ ଧନୀ ପ୍ରାର୍ଥୀ ଭାବେ ବିବେଚିତ ହୋଇଛନ୍ତି। ବଡ଼ମ୍ବାର କଂଗ୍ରେସ ବିଧାୟକ ପ୍ରାର୍ଥୀ ବବି ମହାନ୍ତି ସବୁଠାରୁ ଧନୀ ପ୍ରାର୍ଥୀ ଭାବେ ବିବେଚିତ ହୋଇଥିବା ବେଳେ ତାଙ୍କ ସମ୍ପତ୍ତିର ମୂଲ୍ୟ ରହିଛି 106 କୋଟି ଟଙ୍କା। ବବିଙ୍କ ତଳକୁ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ସମ୍ପତ୍ତିର ମୂଲ୍ୟ ରହିଛି 63.87 କୋଟି ଟଙ୍କା। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତୃତୀୟ ଧନୀ ବିଧାୟକ ପ୍ରାର୍ଥୀ ଭାବେ ବିବେଚିତ ହୋଇଛନ୍ତି। ନିରଞ୍ଜନଙ୍କ ସମ୍ପତ୍ତିର ମୂଲ୍ୟ ରହିଛି 60.34 କୋଟି ଟଙ୍କା। ସେହିପରି କୋଟିପତି ତାଲିକାରେ 304 ଜଣ ବିଧାୟକ ପ୍ରାର୍ଥୀ ରହିଛନ୍ତି। ବିଜେଡିର ସର୍ବାଧିକ 97 ଜଣ ପ୍ରାର୍ଥୀ କୋଟିପତି ହୋଇଥିବା ବେଳେ କଂଗ୍ରେସର 73 ଏବଂ ବିଜେପିର 75 ଜଣ ପ୍ରାର୍ଥୀ କୋଟିପତି ଭାବରେ ବିବେଚିତ ହୋଇଛନ୍ତି।
ଏବଂ ଏଇ ଯେଉଁ 334 ଜଣ ପ୍ରାର୍ଥୀଙ୍କର ଆମେ ବିଶ୍ଳେଷଣ କରିଛୁ, ଏଥିରୁ 81 ଜଣ ଦର୍ଶେଇଛନ୍ତି କୋଟିଏରୁ ଅଧିକ ସମ୍ପତ୍ତି ରହିଛି ବୋଲି। ଆପଣ ଦେଖିବେ, 5 କୋଟିରୁ ଅଧିକ 16 ଜଣ ପ୍ରାର୍ଥୀଙ୍କ ନାଁରେ ରହିଛି। 2 କୋଟିରୁ 5 କୋଟି ଭିତରେ 32 ଜଣଙ୍କ ନାଁରେ ରହିଛି। 50 ଲକ୍ଷରୁ 2 କୋଟି ଭିତରେ 65 ଜଣଙ୍କ ନାଁରେ ରହିଛି। 10 ଲକ୍ଷରୁ 50 ଲକ୍ଷ ଭିତରେ 81 ଜଣଙ୍କ ନାଁରେ ରହିଛି ଏବଂ 10 ଲକ୍ଷ ତଳକୁ ପ୍ରାୟ 140 ଜଣଙ୍କର ରହିଛି।
ସେହିପରି 334 ଜଣ ପ୍ରାର୍ଥୀଙ୍କ ନାଁରେ ଅପରାଧିକ ମାମଲା ରହିଛି। ନଅ ଜଣ ପ୍ରାର୍ଥୀଙ୍କ ନାଁରେ ହତ୍ୟା ମାମଲା ଥିବାବେଳେ 63 ପ୍ରାର୍ଥୀଙ୍କ ବିରୁଦ୍ଧରେ ହତ୍ୟା ଉଦ୍ୟମ ମାମଲା ଏବଂ 257 ପ୍ରାର୍ଥୀଙ୍କ ନାଁରେ ହତ୍ୟା ଓ ଅପହରଣ ଭଳି ସଙ୍ଗୀନ ମାମଲା ରହିଛି। ଅପରାଧ ମାମଲାରେ ସାତ ପ୍ରାର୍ଥୀ ଦୋଷୀ ସାବ୍ୟସ୍ତ ହୋଇଥିବା ଜଣାପଡ଼ିଛି। ଅପରାଧିକ ମାମଲା ଥିବା ପ୍ରାର୍ଥୀ ତାଲିକାରେ ବିଜେପି ଶୀର୍ଷରେ ରହିଛି। ବିଜେପିର ସର୍ବାଧିକ 86 ଜଣ ପ୍ରାର୍ଥୀଙ୍କ ନାଁରେ ରହିଛି ଅପରାଧ ମାମଲା। ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ। କଂଗ୍ରେସର 64 ପ୍ରାର୍ଥୀଙ୍କ ବିରୁଦ୍ଧରେ ରହିଛି ଅପରାଧ ମାମଲା। ସେହିପରି ବିଜେଡିର 58 ଜଣ ପ୍ରାର୍ଥୀଙ୍କ ନାଁରେ ରହିଛି ଅପରାଧ ମାମଲା। Bureau report, Takshak news.